ମନ୍ତ୍ରୀ ଅମିତ ଶାହ ମଧ୍ୟ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ତା ସହିତ ସିଭିଲ ଏଭିଏସନ୍ ମିନିଷ୍ଟର ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପାରନ୍ତି ଏବଂ ପୁରା ସ୍ଥିତିର ଅନୁଧ୍ୟାନ କରିବେ।
ନିଶ୍ଚିତ ଭାବରେ ବିଭୁ, ଆମେ କହିପାରିବା ବିଜେ ମେଡିକାଲ କଲେଜରେ ୟୁଜି ହଷ୍ଟେଲ ଉପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନେକ ଏମବିବିଏସ୍ ଛାତ୍ର ମଧ୍ୟ ପ୍ରାଣ ହରାଇଥିବା ସୂଚନା। ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସି ମଧ୍ୟ ପହଞ୍ଚୁଛି। ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ଗୁଜରାଟର ମେଘାନୀ ନଗରରେ ବିମାନଟି ଯେତେବେଳେ କ୍ରାସ୍ ହୋଇଥିଲା, ଏକ ଏମବିବିଏସ୍ କଲେଜର ହଷ୍ଟେଲରେ ବିମାନଟି କ୍ରାସ୍ ହୋଇଥିବା ଖବର ଆସି ପହଞ୍ଚୁଛି। ଅନେକ ଏମବିବିଏସ୍ ଛାତ୍ର ମଧ୍ୟ ପ୍ରାଣ ହରାଇଥିବା ଖବର ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ବଡ଼ ଖବର ବିଭୁ, ଆମେ କହିପାରିବା ଏମବିବିଏସ୍ ଛାତ୍ରଙ୍କର ମଧ୍ୟ ଏଥିରେ ମୃତ୍ୟୁ ଘଟିଥିବା ଖବର ରହୁଛି।
ବିଲକୁଲ ତପନ, ଏବଂ ବିମାନରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ତ ଦୁର୍ଘଟଣାର ସାମ୍ନା କରିଛନ୍ତି, କିନ୍ତୁ ବିମାନ ଯେଉଁ ଜାଗାରେ ଖସି ପଡ଼ିଲା, ଅର୍ଥାତ୍ ବିଜେ ମେଡିକାଲ କଲେଜର ୟୁଜି ହଷ୍ଟେଲ ଉପରେ ବିମାନଟି ଖସି ପଡ଼ିଥିଲା ଏବଂ ସେ ସମୟରେ ହଷ୍ଟେଲରେ ଅନେକ ଛାତ୍ରଛାତ୍ରୀ ରହିଥିଲେ ଏବଂ ସେମାନେ ମଧ୍ୟ ପ୍ରାଣ ହରାଇଥିବା ସୂଚନା ରହୁଛି। ତେଣୁ ଏ ନିଶ୍ଚୟ ଏକ ଦୁର୍ଭାଗ୍ୟଜନକ ଖବର ବା ଅଭାବନୀୟ ଖବର କୁହାଯାଇପାରେ। ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କର ତ ଅବସ୍ଥା ଛାଡ଼ନ୍ତୁ, ଏହା ବାଦ ଯେଉଁ ଜାଗାରେ ଖସି ପଡ଼ିଥିଲା, ଅର୍ଥାତ୍ ମେଡିକାଲ କଲେଜର ହଷ୍ଟେଲ ଉପରେ ଖସି ପଡ଼ିଥିଲା, ହଷ୍ଟେଲ ଭିତରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ରହୁଥିଲେ, ଯେଉଁମାନେ ମଧ୍ୟ ଏହି ଦୁର୍ଘଟଣାର ସାମ୍ନା କରିଥିବା କଥା କୁହାଯାଉଛି ଏବଂ ସେମାନଙ୍କ ଭିତରେ ମଧ୍ୟ ଅନେକ ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏବଂ ଏ ହେଉଛି କିଛି ଛାତିଥରା ଦୃଶ୍ୟ, ଅର୍ଥାତ୍ ବିମାନ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା ତା ପରବର୍ତ୍ତୀ ଚିତ୍ର ବା ତା ପରବର୍ତ୍ତୀ ସ୍ଥିତି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ବିମାନ ଥିଲା ନା ଆଉ କିଛି ଥିଲା, କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ନାହିଁ, କେବଳ ଭଗ୍ନାବଶେଷ ବା କେବଳ ଖଣ୍ଡ ବିଖଣ୍ଡିତ ବିମାନର ଅଂଶ ଆମେ ଦେଖୁଛେ ଏବଂ ସବୁକିଛି ଜଳିପୋଡ଼ି ଛାରଖାର। ଏବଂ ସେ ସମୟରେ ଟେମ୍ପରେଚର ମଧ୍ୟ ଅନେକ ମାତ୍ରାରେ ବଢ଼ିଯାଇଥିବ, କାରଣ ବିମାନରେ ଫୁଏଲ ବା ତେଲ ରହିଥିଲା, ତା ସହିତ ଦୁର୍ଘଟଣା ଏବଂ ନିଆଁ ଜଳି ଯାଇଥିଲା। ତେଣୁ ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିଥିଲେ ଯେଉଁମାନେ ଯାତ୍ରା କରୁଥିଲେ ବିମାନରେ। ଏହା ବାଦ ବିମାନଟି ଯେଉଁ ହଷ୍ଟେଲ ଉପରେ ବା ଏମବିବିଏସ୍ ଛାତ୍ରମାନେ ଯେଉଁ ହଷ୍ଟେଲରେ ରହୁଥିଲେ, ଯେଉଁଠି ବିମାନଟି ଖସି ପଡ଼ିଥିଲା, ସେ ଜାଗାର ସ୍ଥିତି ମଧ୍ୟ ସଙ୍ଗୀନ ଆମେ ଦେଖୁଛେ ଏବଂ ଅନେକ ଏମବିବିଏସ୍ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେଣୁ ବର୍ତ୍ତମାନ ଅପେକ୍ଷା ରହିବ ସ୍ପଷ୍ଟ ସୂଚନାକୁ। ବିମାନରେ ଥିବା ଯାତ୍ରୀଙ୍କ ସଂଖ୍ୟା ତ 242 ଥିଲା, ସେ ଭିତରୁ କେତେ ଜଣଙ୍କର ମୃତ୍ୟୁ ହୋଇଛି, ବିମାନଟି ଯେଉଁ ହଷ୍ଟେଲ ଉପରେ ଖସି ପଡ଼ିଲା ସେ ହଷ୍ଟେଲ ଭିତରେ କେତେ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କ ଅବସ୍ଥା କ'ଣ, କେତେ ଜଣଙ୍କ ମୃତ୍ୟୁ ହୋଇଛି, କେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏ ତଥ୍ୟ ଉପରେ ମଧ୍ୟ ଆମେ ନଜର ରଖିଛୁ।
ନିଶ୍ଚିତ ଭାବରେ ବିଭୁ, ଆମେ କହିପାରିବା ଗୁଜରାଟର ଏ ମେଡିକାଲ କଲେଜ ୟୁଜି ମେଡିକାଲ କଲେଜର ଯେତେବେଳେ ହଷ୍ଟେଲ ପାଖରେ ବିମାନଟି କ୍ରାସ୍ କରିଥିଲା, ସେତେବେଳେ ହଷ୍ଟେଲ ଭିତରେ ଏମବିବିଏସ୍ ଛାତ୍ରମାନେ ମଧ୍ୟ ରହୁଥିବା ଖବର ରହୁଛି। ଏମବିବିଏସ୍ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଖବର ମଧ୍ୟ ଆସୁଛି। ତେଣୁ ବିଜେ ମେଡିକାଲ କଲେଜରେ ୟୁଜି ହଷ୍ଟେଲ ପାଖରେ ବିମାନଟି ଯେତେବେଳେ କ୍ରାସ୍ ହୋଇଥିଲା, ବିମାନରେ ଥିବା ଯାତ୍ରୀମାନଙ୍କ ସହିତ ଏମବିବିଏସ୍ ଛାତ୍ରମାନଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଖବର ରହୁଛି। କେତେ ଏମବିବିଏସ୍ ଛାତ୍ର ସେ ସମୟରେ ହଷ୍ଟେଲରେ ରହିଥିଲେ, ସେ ସମ୍ପର୍କରେ ଚିତ୍ର ଆଗକୁ ସାମ୍ନାକୁ ଆସିବ। ବିଜେ ମେଡିକାଲ କଲେଜ ପାଖରେ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବେଶ କିଛି ବାଟ ବିମାନଟି ଆବାସିକ ସ୍ଥଳଗୁଡ଼ିକ ସହିତ ଧକ୍କା ଖାଇବା ପରେ ଯାଇ ଏହି ୟୁଜି ମେଡିକାଲ କଲେଜର ହଷ୍ଟେଲରେ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଇଠାରେ ହିଁ ବିମାନଟି ଜଳିବାକୁ ଲାଗିଥିଲା। ଅନେକ ଏମବିବିଏସ୍ ଛାତ୍ର ମଧ୍ୟ ପ୍ରାଣ ହରାଇଥିବା ସୂଚନା ରହୁଛି। ବର୍ତ୍ତମାନ ଘଟଣାସ୍ଥଳରୁ ମଧ୍ୟ କିଛି ଚିତ୍ର ସାମ୍ନାକୁ ଆସୁଛି। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। କେହି କିଛି ବୁଝି ହିଁ ପାରୁନଥିଲେ, କେହି କିଛି ଜାଣି ହିଁ ପାରୁନଥିଲେ, କାରଣ ହଷ୍ଟେଲର ଯେଉଁ କାନ୍ଥ ରହିଛି, ହଷ୍ଟେଲର ପାଚେରୀ ସେପଟେ ହିଁ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ହଷ୍ଟେଲରେ ସେ ସମୟରେ କେତେ ଏମବିବିଏସ୍ ଛାତ୍ର ଥିଲେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଶା କରାଯାଉଛି ଯେଉଁମାନେ ଏମବିବିଏସ୍ ଛାତ୍ର ଥିଲେ ସେମାନଙ୍କ ମଧ୍ୟ ମୃତ୍ୟୁ ଘଟିଥାଇପାରେ। କିନ୍ତୁ ଗୋଟିଏ କଥା ହେଉଛି, ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିମାନର ଭଗ୍ନାବଶେଷ ମଧ୍ୟ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିଲା। କିଏ କ'ଣ କରିବ କିଛି ବୁଝିପାରୁନଥିଲା। ଏକ ପ୍ରକାର ଅଗ୍ନି ପିଣ୍ଡୁଳାରେ ବିମାନଟି ପରିଣତ ହୋଇଯାଇଥିଲା। ଭଗ୍ନାବଶେଷ କେଉଁଭଳି ଭାବରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଏକାଠି କରାଯାଉଛି, ତାହା ମଧ୍ୟ ଦେଖିବାକୁ ମିଳିଥିଲା।
ବିଲକୁଲ ତପନ, ଏହାରି ଭିତରେ ବିମାନ ଦୁର୍ଘଟଣାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ପ୍ରତିଟି ଖବର ଉପରେ ଆମେ ନଜର ରଖିଛୁ। ସେଇ ବିମାନରେ ବିଜୟ ରୂପାଣୀ ଥିବା ମଧ୍ୟ ସୂଚନା ରହିଛି, ଅର୍ଥାତ୍ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ସେଇ ଫ୍ଲାଇଟ୍ରେ ଯାତ୍ରା କରୁଥିଲେ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ସେଇ ଫ୍ଲାଇଟ୍ରେ ରହିଥିବା।